ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ। ଓ ଯୋଉ ଶାନ୍ତି, ଯୋଉ ଆନନ୍ଦ, ପ୍ରଭୁ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ସବୁ ତମର ଲୀଳା ପ୍ରଭୁ। ଜଣାପଡୁ ନାହିଁ।
ଅବଢ଼ା ତ ଅମୃତ ପରି ମୁଁ ଚାଖୁଥିବି ରେ, ଥରେ ଚାଖିଦେଲେ ଧନ ତରି ଯିବି ରେ, ନ ଚାଖିଲେ ମରିଯିବି ରେ।
ଏ ତ ଶ୍ରୀମନ୍ଦିର ବାଟ ଅଛି। ଗଞ୍ଜି, ଛୋଟ ଛୁଆମାନଙ୍କର ଗଞ୍ଜି ଦେଖି ନିଅନ୍ତୁ। ସବୁ ସାଇଜର, 0 ସାଇଜ, 24 ସାଇଜ, 26 ସାଇଜ। ପୁରୀରେ ସବୁ ଅଧିକାଂଶ ଏଇଭଳି ଗାଡ଼ି। ଆଉ ବ୍ୟାଟେରୀ ଗାଡ଼ିରେ ନାହିଁ। ଏ ହେଉଛି ଶ୍ରୀମନ୍ଦିର ରୋଡ଼। ଆଉ ଶ୍ରୀମନ୍ଦିର ରୋଡ଼ରେ ଆମେ ଯାଉଛୁ। ଆଉ ଏଇଠି ଟିକେ ଭିଡ଼ିଓ କରିଦେବା। ଦୋକାନ ଦେଖିପାରୁଥିବେ। ଜୟ ଜଗନ୍ନାଥ। ବହୁତ ବଢ଼ିଆ ସୁନ୍ଦର, ବହୁତ ବଢ଼ିଆ ଦୋକାନ। ପୁରୀ ଫେଣି କୋରା କେତେ ଟଙ୍କା ରେଟ୍ ଅଛି?
200 টাকা কেজি খাজা কিনলে যে এইটুকু হয়েছে 100 টাকা, 1.5 কেজি নেবো।
200 ନାକା ଅଛି ଫେଣି।
না, এটা 100 টাকা, এটা 100 টাকা।
କୋଉଟା ସ୍ମୁଥ ଲାଗିବ ଦେଲ ଦେଖା ଟିକେ।
ଇଏ 100, ଇଏ
କୋଉଟା ସ୍ମୁଥ ମାଗେ ଫାଳେ ଦିଅ।
ଖାଇବ ଖାଉନା।
ଏଇଟା କେତେ ନନା?
ও ଭାଇନା ଲେବ ବନି ଗୋ ଲିଅ।
ସେଇଟା କେତେ? 100।
ସବୁ 100।
100 ବାଲା ସବୁ ଇଏ। ଆଉ
ଆରେ তোমার ବାଇ କରିବୁନି ବନି।
ମୋର
ସୁନ୍ଦର ମାଳି। ପଛଟି କ୍ୟାମେରା କରିଦେବା ଦେଖି। ହଁ। ଦେଖିପାରୁଥିବେ କେମିତି ଆଇନା, ଶଙ୍ଖ। ଦେଖିପାରୁଥିବେ କେତେ ଗାଡ଼ି, ଏଇ ଖାଲି ବ୍ୟାଟେରୀ ଗାଡ଼ି ଅଧିକା। ବାବାରେ, କେତେ ବ୍ୟାଟେରୀ ଗାଡ଼ି! କ'ଣ ହେଇଛି ବାବା? ଏଠି କେତେ ନା ଫେଣି?
ଫେଣି ବାବା 100।
100।
ହଁ ଦାଦା।
ଆଉ ଟେଷ୍ଟ କର।
ସ୍ମୁଥ ଲାଗୁଛି।
ଭଲ ଅଛି। ନବା ତାହେଲେ ଏଠି ହବ ନାଇଁ? ହଉ, ମୋତେ ବି ଦେଲେ ମୁଁ ବି ଟିକେ ଖାଇଦିଏ। ଆଉ ଫେଣି ସବୁ ରେଟ୍ ମାରାବି ସେ 200, 220, 140, 240। ଏଇଟା ବହୁତ ରେଟ୍ ସବୁ।
ମସଲା ଖଜା।
180, 100।
You know that you control me. Guilty self-affliction. Prey on me when I'm lonely. And I'm your willing victim. My friends are.
ତାହେଲେ
ମାନେ ପୁରୀ ଗୋଟେ ଏମିତି ଜାଗା, ମାନେ ସବୁବେଳେ ଯେତେବେଳେ ଦେଖିବ ଖାଲି ଲୋକ। ଏଇ ମାନେ ପ୍ରଭୁଙ୍କ ଧାମରେ ମାନେ କେବେ ଲୋକ ଛାଡ଼ ନାହିଁ, ସବୁବେଳେ ଲୋକ, ଯେତେବେଳେ ବି ଦେଖିବେ। ଏ ବୋଲବମ ଟାଇମ୍ ବୋଲି ନାହିଁ, ସବୁବେଳେ ଲୋକ। ତ ଆପଣମାନଙ୍କୁ ଯେଉଁ ପୋଖରୀ କହୁଥିଲି, ସେଠି ଆସିଗଲା ଆମେ। ପ୍ରଭୁ ନବଗ୍ରହ ନମ ପ୍ରଭୁ। ଦେଖିପାରୁଥିବେ ଯେ ପୋଖରୀକି ଯିବି, ତ ସେ ପୋଖରୀ ଗଲା ପରେ ଆପଣମାନଙ୍କୁ କହିବି ଆଉ ପୋଖରୀ ନାଁ କ'ଣ। ଆଉ ତ ଗୋଟେ କିଛି କ'ଣ ଗାଡ଼ି ଲାଇନ୍ ଦେଇଛି, ଆପଣ ଟିକେ ଦେଖିଥାନ୍ତୁ ବି। ବହୁତ ସାରା ଲୋକ ଯେଉଁମାନେ ସି ବିଚ୍ରେ ଗାଧେଇ ଆସନ୍ତି, ଏଇଟା ହିଁ ଆସିଲେ ପୁଣି।
ଏଇଠିରେ ପୁଅ ମାନେ ଟୋଟାଲେ ପୁରୀ ଭିତରେ ଆଜି ଭେଟ।
ହଁ, ତ ଇଏ ହେଉଛି ସତ୍ୟଗଙ୍ଗା। ଆଉ ସତ୍ୟଗଙ୍ଗା, ଇଏ ସତ୍ୟଗଙ୍ଗା ପୋଖରୀ ଦେଖିପାରୁଥିବେ। ଜୋତା ଚପଲ ଉପରେ ରଖନ୍ତୁ, ସାବୁନ ସାମ୍ପୁ ଲଗାନ୍ତୁ ନାହିଁ। ଦେଖିପାରୁଥିବେ, ଇଏ ହେଉଛି ଶ୍ୱେତ ଗଙ୍ଗା। ଦେଖନ୍ତୁ, ଟୋଟାଲ ଦେଖନ୍ତୁ। ଆଉ ତ
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ବାବା, ତମର ତ ପୁରୀ ମାନେ କାଲିଠୁ ହିଁ ଆମେ ଦେଖା ପାଇବୁନି, ଆମେ ତିନି ଜଣ ହିଁ ଖାଲି ବୁଲୁଛୁ। ମାନେ କାଲିଠୁ ଆମ ତମର ଦେଖା ଟିକେ ନାହିଁ।
ବାବାଙ୍କ ଦର୍ଶନ ଦେବେ ପ୍ରଭୁ।
ବାବା ଆସିତି ଯୋଉ ଦେଖନ୍ତୁ ବାବା ପ୍ରଭୁ,
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଦେଖ, ପୋଖରୀରେ କେମିତି ଆମର ଭଗବାନ ଛାଡୁଛନ୍ତି।
ଦେଖନ୍ତୁ ମାନେ କେତେ ମାଛ ଆପଣ ଦେଖାଯାଉଛି ନା, ପୁରା କଳା କଳା, ଖାଲି କଳା କଳା, ପୁରା ବଡ଼ ବଡ଼ ମାଛ। ଦେଖନ୍ତୁ, ଟିକେ ଜୁମ୍ କରି ଆପଣ ଦେଖାଯାଉଛି ନାହିଁ। ଦେଖନ୍ତୁ କେତେ ମାଛ ଦେଖନ୍ତୁ। ଏଇ ମାନେ ସତଗଙ୍ଗା ପୋଖରୀରେ ଖାଲି ମାଛ, ପୁରା ପ୍ରବଳରୁ ପ୍ରବଳ ମାଛ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବି ସ୍ନାନ ଟିକେ କରିବା ବନ୍ଧରେ ବର୍ତ୍ତମାନ ଇଏରେ। ଆଉ ତ ବର୍ତ୍ତମାନ ଗାଧୁଆ ପାଧୁଆ ସରିଲା, ସତ୍ୟଗଙ୍ଗାରେ ଗାଧେଇଲୁ, ଓଃ ତ ଶାନ୍ତି ଯେଉଁ ଆରାମ ଲାଗିଲା। ଚାଲନ୍ତୁ, ତ ଗାଧୋଉତି ସିଆଡ଼େ ଭିଡ଼ିଓ କରିହେବ ନା, ଲେଡ଼ିଜ୍ ବି ଅଛନ୍ତି, ସେଥିପାଇଁ ମୁଇଁ ଗାଧୁଆର କିଛି ଆପଣମାନଙ୍କୁ ଭିଡ଼ିଓ କଲିନି। ଚାଲନ୍ତୁ, ଗାଧୁଆ ପାଧୁଆ ସରିଲା, ବର୍ତ୍ତମାନ ଦର୍ଶନ ଶ୍ରୀମନ୍ଦିର ମହାପ୍ରଭୁଙ୍କ ପାଖକୁ ଯିବା, ଦର୍ଶନ ଫର୍ଶନ କରିବା। ତାପରେ ବଡ଼ ଦାଣ୍ଡରେ ପୁଣି ପହଞ୍ଚିଲା ପରେ ଆପଣମାନଙ୍କୁ ସେ ଦୃଶ୍ୟ ଦେଖେଇବି। ଆଉ ତ ଖାଲି ଲେଡ଼ିଜ୍, ଅଧିକାଂଶ ଲେଡ଼ିଜ୍ ବୋଲି ସେଥିପାଇଁ ଆଉ ମାନେ ଆପଣଙ୍କୁ ଦେଖେଇ ପାରୁନି, ଆଉ ଖାଲି ଟିକେ ଦେଖେଇଥାନ୍ତୁ। ଆଉ ଇଏ ହେଉଛି ପାହାଚ, ଦେଖିପାରୁଥିବେ, ପାହାଡ଼ ଅପେକ୍ଷା ପୁରା ପାହାଚ ଚଢ଼ିକିନି ଯିବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା। ଓ
ବର୍ତ୍ତମାନ ଆମେ ଶ୍ଵେତ ଗଙ୍ଗାରୁ ଗାଧୋଇକିନି ବାହାରିଲୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନରେ।
ହଁ, ଟିକେ ଠିଆ ହେଇନି କୁହାଲେ କ୍ୟାମେରା କହିଲେ ଆଜ୍ଞା।
ବର୍ତ୍ତମାନ ଏନେ ଶ୍ଵେତ ଗଙ୍ଗାରୁ ବାହାରିଲୁ ସ୍ନାନ କରିକିନା।
ବାସ୍, ହଁ,
ୟା ପରେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ, ବହୁତ ଶାନ୍ତି, ବହୁତ ଆନନ୍ଦ ଲାଗିଲା।
କି ଶାନ୍ତି କି ଆନନ୍ଦ ଲାଗିଲା।
ଆଉ ଦର୍ଶନ କରିସାରିଲା ପରେ ଅବଢ଼ା ଟିକେ ଲାଗିବ।
ହଁ,
ଆଉ କୌଣସି ଜିନିଷକୁ ଆମର ଆଗ୍ରହ ନାହିଁ।
ଠିକ ଅଛି। ତ ଉପରୁ ଆପଣମାନେ ଦେଖି ନିଅନ୍ତୁ।
ଅବଢ଼ା ତ ଅମୃତ ପରି,
ଆଉ ଉପରୁ ଜଣାପଡ଼ୁନି ଲେଡ଼ିଜ୍ ନା କିଏ ଜଣାପଡ଼ୁ ନାହିଁ।
ଅବଢ଼ା ତ ଅମୃତ ପରି ମୁଁ ଚାଖୁଥିବି ରେ।
ଥରେ ଚାଖି ଦେଲେ।
ଥରେ ଚାଖି ଦେଲେ ଧନ ତରି ଯିବି ରେ, ନ ଚାଖିଲେ ମରି ଯିବି ରେ।
ତ ଚାଲନ୍ତୁ, ଆଗ ଅବଢ଼ାଟେ ଚାଖିବା ପୁଣି। ଆଉ ପହଞ୍ଚିଗଲେ ମନ୍ଦିର। ଜୟ ଜଗନ୍ନାଥ।
ଇଆଡ଼େ ଭାଗୁଇବେ ଚାଷ କର।
ଇଏ ହେଉଛି ମନ୍ଦିର ପଛର ଦୃଶ୍ୟ। ତ ଚାଲନ୍ତୁ, ମନ୍ଦିର ସାମ୍ନା ପଟିକି ଯିବା। ଆଉ ଜୟ ଜଗନ୍ନାଥ। ହଁ, ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାହା ବାହାରେ ଭିଡ଼ ବଡ଼ ଦାଣ୍ଡରେ, ବାହା ବାହାରେ ଭିଡ଼ ବଡ଼ ଦାଣ୍ଡରେ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଣିଲେ ଆଉ ଟିକେ ଯାଅ ଟିକେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଆଡ଼କୁ ଆସ ଟିକେ, ଗାଡ଼ି ଫାଡ଼ି ଆସୁଛି, ମନ୍ଦିର ଆସୁଛି। ମାନେ ଶ୍ରୀମନ୍ଦିରରେ ବର୍ତ୍ତମାନ ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ହବ। ତ ବଡ଼ ଦାଣ୍ଡରେ ପହଞ୍ଚି ଏତେ ଶାନ୍ତି ଲାଗୁଛି, ମାନେ କିଛି କହିବି ହଉନି। ପ୍ରଭୁ ତୁମର ସବୁ ଲୀଳା।
ତ ଚାଲନ୍ତୁ, ବେଶୀ ଆଉ ଲେଟ୍ କରିବାନି, ମହାପ୍ରଭୁଙ୍କୁ ଯିବା, ଦର୍ଶନ ଟିକେ କରିବା। ଦର୍ଶନ କରିସାରିଲା ପରେ ଆପଣମାନଙ୍କୁ କେମିତି କ'ଣ ମାନେ ଭିତର ମନ୍ଦିର ଦର୍ଶନ କେମିତି କ'ଣ ଦର୍ଶନ ହେଲା କେମିତି ତ ଆପଣମାନଙ୍କୁ କହିବି ଆଉ। ତ ଚାଲନ୍ତୁ, ବର୍ତ୍ତମାନ ମହାପ୍ରଭୁଙ୍କ ପାଖକୁ ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା। ପ୍ରଭୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାନେ ବର୍ତ୍ତମାନ ଜଗା ଦର୍ଶନ ଆସିଲୁ, ମାନେ କୁହନ୍ତୁନି, ମାନେ ଏତେ ଶାନ୍ତି, ଏତେ ଆନନ୍ଦ ଲାଗିଲା ପ୍ରଭୁ। ମନ୍ଦିର ପରିସରରେ ଆମେ ଯେ ଘଣ୍ଟେ ଦେଢ଼ ଘଣ୍ଟା ବିତେଇ ଦେଲୁ, ଭଗବାନଙ୍କ ଦର୍ଶନ ବି ଶାନ୍ତିରେ ହେଲା। ମାନେ ଆଉ ଏତେ ଲୋକ ଭିତରେ ମାନେ ଏତେ ଜାମ୍ ପ୍ରଭୁ, ମାନେ କହିଲେ ହିଁ ନ ସରେ, ମାନେ ଏତେ ଜାମ୍ ଥିଲା ପ୍ରଭୁ। ଚାଲ, ହଁ ଚାଲ, ଇଆଡ଼େ ଚାଲ। ଆରେ ମୁଁ ଆଗରେ ତମେ ଧରିବ ଯେ ନାହିଁ, ମୁଁ ଆଇଲେ ଗୋଟେ ମୋର କିଛି ଗୋଟେ ଅନୁଭୂତି ମୁଁ ଦେବିନି, କିଛି ଲୋକମାନେ ଦେଖିବେନି। ତ ବର୍ତ୍ତମାନ ଦେଖିପାରୁଥିବେ ପଛରେ ମନ୍ଦିର। ହଁ, ଯୋଉ କହୁଥିଲି କି ହଁ, ମନ୍ଦିର ଭିତରେ ପ୍ରଭୁ ଭଗବାନଙ୍କ ଆରାମସେ ଦର୍ଶନ ମିଳିଲା, ମାନେ ଶାନ୍ତିରେ ପୁରା ଆରାମସେ ଦର୍ଶନ କରି ଆସିଲୁ। ଆନନ୍ଦ ବଜାର ଗଲୁ, ଆନନ୍ଦ ବଜାରରେ ଚକା ମାଡ଼ିକିନି ପୁରା ଆରାମସେ ପୁରା ଅଭଡ଼ା ପେଟ ନାଦିଲୁ। ଓ ଯୋଉ ଶାନ୍ତି, ଯୋଉ ଆନନ୍ଦ ପ୍ରଭୁ, ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ, ସବୁ ତମର ଲୀଳା ପ୍ରଭୁ। ପୁଣି ପ୍ରଭୁ ଦେଖା ହବ କେବେ, ତୁମେ ଯେବେ ପୁଣି ପ୍ରଭୁ ଡୋରି ଲଗେଇବ, ଆମେ ପୁଣି ଥରେ ମୁଁ ଆମେ କ'ଣ ମୁଁ କ'ଣ ମାନେ ଆପଣ ଯାହାକୁ ଆଣିପାରିବେ, ଡୋରି ବିନା ଡୋରିରେ ତ କେହି ଆସିପାରିବେନି। ତ ଯାହା ପ୍ରଭୁ ତୁମ ଡୋରି ଲାଗିଲା ବୋଲି ଆସିପାରିଲୁ। ତ ଆଉ କିଛି ବେଶୀ ଗପିବିନି, ବହୁତ ମାନେ ଖରା ହେଲାଣି ପୁରା, ଆଉ ଖରା ମାନେ ସମ୍ଭାଳି ହେଉନି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବା। ଭୋଗ ଭୋଗି ତ ଭୋଗ ଅଲରେଡ଼ି ହଁ ଠାକୁରଙ୍କ ପାଖରେ ଅଲରେଡ଼ି ଭୋଗ ଆମେ ଲଗାଇନା ଆଣିଛୁ ଭାରି, ତ ସେ ଭୋଗ ବି ଦେଖେଇଦେବି, ଫ୍ରି ହେଲା ବେଳେ ଦେଖେଇଦେବି ମୁଇଁ ଆଉ। ତ ଚାଲନ୍ତୁ, କ'ଣ ଫେଣି କିଣିବା ପାଇଁ ଚାଲନ୍ତୁ, ଫେଣିଟେ କିଣିବା ଆଉ। ଫାଇନାଲି ଆମେ ଷ୍ଟେସନ ମାନେ ପହଞ୍ଚିଗଲୁ, ମାନେ ଗୋଟେ ଟାଇମ୍ ବାଜିଲାଣି। ଦେଖିବା ମାନେ ଖରା ମାନେ ସମ୍ଭାଳି ଖରା ହେଉନି ବା ମାନେ ଆମର ସମସ୍ତେ ଦୌଡ଼ିକିନି ରେଷ୍ଟ ରୁମ୍କୁ ଗଲେନି। ତ ଆମ ଟ୍ରେନ୍ ଅଛି 4ଟାରେ, ବର୍ତ୍ତମାନ 3 ଘଣ୍ଟା କାଳ ଟିକେ ଶାନ୍ତିରେ ରେଷ୍ଟ କରାହେବ, ତାର ଟ୍ରାଭେଲିଂ କରିବା ଆଡ଼ୁ ଯେମିତି ଯିବା କଥା ଯିବା ଆଉ। ତ ଆଉ ଭିଡ଼ିଓକୁ ବେଶୀ ବାଟ ଲମ୍ବେଇବିନି। ତ ଏମିତି ସବୁବେଳେ ତ ଦେଖୁଛି ଟ୍ରେନ୍ ଫ୍ରେନ୍ ଦେଖୁଛି, ତ ଖାଲି ଗୋଟେ ଲୋକମାନେ ଟିକେ ରେଷ୍ଟ କରନ୍ତି, ସେଇ ଦୃଶ୍ୟଟା ଆପଣ ଦେଖେଇ ଦେଉଛି, ଖାଲି ଦେଖି ନିଅନ୍ତୁ ଟିକେ ଆଉ। ଦେଖନ୍ତୁ ଏଇଠି ସବୁ ମାନେ ଅଛନ୍ତି ଆଉ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। କେମିତି କ'ଣ ଲାଗିଲା ଆଶା କରୁଛି ଆପଣମାନେ ନିହାତି କମେଣ୍ଟ କରିବେ। ତ ରହୁଛି, ଲଭ୍ you all, Jay Jagannath, Om ନମଃ ଶିବାୟ।